ଦିନ ଗଡ଼ିବା ସହିତ ଆହୁରି ରୋଚକ ହେଉଛି ତାମିଲନାଡୁ ରାଜ୍ୟ ରାଜନୀତି। ସରକାର ଗଠନ କରିବାର ଯେଉଁ ପ୍ରକ୍ରିୟା କଥା କୁହାଯାଉଛି, ତାହାକୁ ଭିତ୍ତି କରି ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମେ ଆପଣ ଜାଣିଥିବେ, ଯେତେବେଳେ ସଂଖ୍ୟା ଗଣିତକୁ ନେଇ ଇଏ ସରକାର ଗଠନର ଯେଉଁ ପ୍ରକ୍ରିୟା ତାହା କାର୍ଯ୍ୟକାରୀ ହୋଇପାରୁନଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମାନ ଧରଣର ଚିତ୍ର ଦେଖିବାକୁ ମିଳୁଛି। କାରଣ ସମାନ ସସ୍ପେନ୍ସ ମଧ୍ୟରେ ଟିଭିକେ, ଯିଏକି ବୃହତ ଦଳ ଭାବେ ସାମ୍ନାକୁ ଆସୁଛି, ଉଭା ହୋଇଛି, ସେହି ପରିପ୍ରେକ୍ଷୀରେ ଇଏ ସଂଖ୍ୟା ଗଣିତକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ଟିଭିକେ ପାଖରେ 108 ଆସନ ରହିଥିବା ବେଳେ ସମର୍ଥନ ଯାହା ମିଳିଛି ବା ଛୋଟ ଛୋଟ ଦଳମାନଙ୍କର ଯେଉଁ ସବୁ ସମର୍ଥନ ମିଳିଛି, ତାହା ପରବର୍ତ୍ତୀ ସମୟରେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ଆଗାମୀ ସମୟରେ ଅର୍ଥାତ୍ ଆଜି ନିଜର ସରକାର ଗଠନ କରିବେ ଟିଭିକେ ଏବଂ ଥାଲାପତି ବିଜୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସଂଖ୍ୟା ଗଣିତ କଥା କୁହାଯାଉଛି, ତାହା ସଠିକ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। କାରଣ ଇଏ ଚର୍ଚ୍ଚା ମଧ୍ୟରେ ବା ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ସବୁ ଡ୍ରାମା ଦେଖିବାକୁ ମିଳୁଛି, ଅର୍ଥାତ୍ ସବୁଠୁ ରୋଚକ କଥା ଯଦି ଆଲୋଚନା କରିବା, ତେବେ ଭିସିକେ, ଯିଏକି ଅନ୍ୟ ଏକ ଦଳ ଟିଭିକେକୁ ସମର୍ଥନ କରି ନିଜର ସଂଖ୍ୟା ଗଣିତ କଥା ଯେତେବେଳେ କୁହାଯାଉଛି ବା ମେଜରିଟି କଥା ଯେତେବେଳେ ଆସୁଛି, ଇଏ ସଂଖ୍ୟାରେ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିପାରିଥିଲା ବା ଇଏ ମେଜରିଟି ହାସଲ କରିପାରିଥିଲା ସମର୍ଥନ ବଳରେ ଟିଭିକେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଜାଲ କାଗଜପତ୍ର କଥା କୁହାଯାଉଛି, ଯେତେବେଳେ ସମର୍ଥନ ପ୍ରତ୍ୟାବର୍ତ୍ତନ କଥା କୁହାଯାଉଛି ବା ସମର୍ଥନ ପ୍ରତ୍ୟାହାର କଥା କୁହାଯାଉଛି, ଏହି ପରିପ୍ରେକ୍ଷୀରେ ବିଜୟଙ୍କ ପାଇଁ ବା ଥାଲାପତି ବିଜୟଙ୍କ ପାଇଁ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି କିପରି ଭାବେ ସରକାର ଗଠନ କରିବା। କିନ୍ତୁ ଏହି ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ତେବେ ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ବା କେରଳ ବିଷୟରେ ଯେତେବେଳେ ଆଲୋଚନା କରିବା, କିଏ ହେବ ମୁଖ୍ୟମନ୍ତ୍ରୀ, ଇଏ ରେସ୍ କଥା ମଧ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସୁଛି। ତେବେ ଗୋଟେ ପଟେ ଯଦି ଦେଖିବା, ତେବେ ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀ ଇଏ ସମର୍ଥନ ହାସଲ କରିବା ସହିତ ଲୋକଙ୍କ ଭଲ ପାଇବା ହାସଲ କରିବା ସହିତ ସରକାର ଗଠନ କରିସାରିଛନ୍ତି, ଅର୍ଥାତ୍ ଶପଥ ଗ୍ରହଣ କରିସାରିଛନ୍ତି ବା ନେଇସାରିଛନ୍ତି। କିନ୍ତୁ ଅନ୍ୟପଟେ ଇଏ ଚିତ୍ର ଦେଖିବାକୁ ମିଳୁଛି ବା ଏକ ସୁସ୍ଥ ସରକାର ତିଆରି କରିବା ଦିଗରେ କେଉଁଠି ନା କେଉଁଠି ବର୍ତ୍ତମାନ ବି ଏକ ପ୍ରକାର ସ୍ଥିର ହୋଇପାରୁନି ତାମିଲନାଡୁ ରାଜନୀତି। ଅନ୍ୟପକ୍ଷେ ଯେତେବେଳେ କେରଳମ କଥା ଆସୁଛି, ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, କିଏ ହେବ ମୁଖ୍ୟମନ୍ତ୍ରୀ, କାରଣ ୟୁଡିଏଫ୍ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରୁଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା କିଏ, ତାକୁ ନେଇ ଉଠୁଥିବା ଚର୍ଚ୍ଚା ମଧ୍ୟରେ ଅନେକ ଗୁଡ଼ିଏ ନାଁ ସାମ୍ନାକୁ ଆସୁଛି ଅନେକ ନେତାଙ୍କର, କିନ୍ତୁ ସର୍ବପ୍ରଥମେ ଆସୁଛି କେ ସି ବେଣୁଗୋପାଳଙ୍କର। ତେବେ ଏଆଇସିସିର ସାଧାରଣ ସମ୍ପାଦକ ଭାବେ କେ ସି ବେଣୁଗୋପାଳ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଇଏ ମୋହର ବାଜୁଛି କି ନାହିଁ ତାହା ସମୟ କହିବା ବେଳେ ବର୍ତ୍ତମାନ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି।